ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅନ୍ତର୍ଗତ ମାଟିଆଳପଦା ଗ୍ରାମର ମୁଖ୍ୟ ରାସ୍ତା ଶୋଚନୀୟ ହୋଇ ଗତ 2 ବର୍ଷ ହେଲା ପଡ଼ିଥିଲା। ଏହି ବର୍ଷ ବର୍ଷା ଋତୁରେ ଏହି ରାସ୍ତାରେ ଗ୍ରାମବାସୀମାନେ ମୋଟରସାଇକେଲ ଓ ପାଦରେ ଚାଲି ଯିବା ଆସିବା କରିପାରୁନଥିଲେ। ଗତ 6 ମାସ ଆଗରୁ ବାରମ୍ବାର ପଞ୍ଚାୟତରେ ଅଭିଯୋଗ କଲା ପରେ ମଧ୍ୟ ସରକାର ଓ ପଞ୍ଚାୟତ ସ୍ତରରେ କୌଣସି ପଦକ୍ଷେପ ନେଇନଥିଲେ। ଏଣୁ ଯୁବ ସମାଜସେବୀ ଇଞ୍ଜିନିୟର ରାଜେଶ କୁମାର ମହାକୁଡ଼ଙ୍କ ସହାୟତାରେ ଓ ନେତୃତ୍ୱରେ ମାଟିଆଳପଦା ଯୁବକମାନଙ୍କ ଦ୍ୱାରା ମୋହରମ ଡଷ୍ଟ ପକାଇ ରାସ୍ତା ମରାମତି କରାଯାଇଥିଲା। ଏଥିରେ କାନ୍ତ, ଲିଚୁ, ବଂଶୀ, ଯଦୁ, ଗୌରାଙ୍ଗ, ସୁକୁଟା ଓ ଅନ୍ୟମାନେ ସହଯୋଗ କରିଥିଲେ। ବିସ୍ମୟ ବେହେରାଙ୍କ ରିପୋର୍ଟ, STV Odia news.